3 ବର୍ଷ ଯାଏ ଦଶମ ପାସ୍ ମହିଳାଙ୍କ ଖାତାକୁ ଆସିବ ଟଙ୍କା, କେମିତି ପାଇବେ ଜାଣନ୍ତୁ ଆଜିର ଖବରରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦଶମ ପାସ୍ ମହିଳାଙ୍କୁ 3 ବର୍ଷ ଯାଏ ଦରମା ଦେବେ ମୋଦି ସରକାର। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ପ୍ରତିବଦ୍ଧ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହି ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ଗତ ଏକ ମାସ ମଧ୍ୟରେ ଏହି ଯୋଜନା ପାଇଁ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଛନ୍ତି। 18ରୁ 70 ବର୍ଷ ମଧ୍ୟରେ ଦଶମ ପାସ୍ ମହିଳାଙ୍କ ପାଇଁ ଏଲ୍ଆଇସିର ବୀମା ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରାଯିବ। ଏହି ଯୋଜନା ଅଧୀନରେ ଦଶମ ପାସ୍ ମହିଳାଙ୍କୁ ଏଲ୍ଆଇସି ଏଜେଣ୍ଟ ହେବାକୁ ତାଲିମ ଦିଆଯିବ। ଏଲ୍ଆଇସି ତାଲିମପ୍ରାପ୍ତ ବୀମା ସଖୀ ମହିଳାମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ଦରମା ଦିଆଯିବ। ତାଲିମ ସମାପ୍ତ କରିବା ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ଭାବରେ କାର୍ଯ୍ୟ କରିପାରିବେ। ଏହା ବ୍ୟତୀତ ଯଦି ସେ ସ୍ନାତକ ହାସଲ କରିଛନ୍ତି, ତେବେ ସେ ଏଲ୍ଆଇସିର ଡେଭଲପମେଣ୍ଟ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ଏଲ୍ଆଇସି ଏକ ବିବୃତ୍ତିରେ କହିଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଓ ମୋଟ ପଞ୍ଜୀକରଣ ସଂଖ୍ୟା 52,551ରେ ପହଞ୍ଚିଯାଇଛି। ଏଥିମଧ୍ୟରୁ ପଲିସି ବିକ୍ରୟ ପାଇଁ 27,695 ବୀମା ସଖୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ବିଶେଷ କଥା ହେଉଛି, 14,583 ମହିଳା ଏପରିକି ନୀତି ବିକ୍ରୟ ଆରମ୍ଭ କରିଛନ୍ତି। ଏଲ୍ଆଇସି ଏମ୍ଡି ତଥା ସିଇଓ ସିଦ୍ଧାର୍ଥ ମହାନ୍ତି କହିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ବୀମା ସଖୀ ନିଯୁକ୍ତି କରିବା ଆମର ଲକ୍ଷ୍ୟ। ଆସନ୍ତା 3 ବର୍ଷରେ 2 ଲକ୍ଷ ବୀମା ସଖୀ ନିଯୁକ୍ତି କରିବାକୁ ଏଲ୍ଆଇସି ଲକ୍ଷ୍ୟ ରଖିଛି।